ଗୋଟେ ବାଇଚାନ୍ସ ଅଘଟଣ ଘଟିଲା, ବାଇଚାନ୍ସ ହବାର ନଥିଲା। ଛାଡ଼ନ୍ତୁ, ଭୁଲି ଯାଆନ୍ତୁ। ପ୍ରଭୁ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ କରନ୍ତୁ, ଭୁଲି ଯାଆନ୍ତୁ ବାପ। ଏବେ ଅଘଟଣ ନ ଘଟୁ। ଜୟ ଜଗନ୍ନାଥ। ଆଜି ଆନନ୍ଦର ଦିନ, ସତ ମୁଁ କହୁଛି। ବଢିଆ ସୁନ୍ଦର ପାଗ ଦେଖନ୍ତୁ, ନୀତିକାନ୍ତି ସବୁ ରେଡି। ଅରବିନ୍ଦ ପାଢ଼ୀ ପଡ଼ି ରହିଛନ୍ତି, କଲେକ୍ଟର ମହାଶୟ ପଡ଼ି ରହିଛନ୍ତି ମନ୍ଦିର ଭିତରେ। ଗୋଟେ ଅଘଟଣ ହେଇଗଲା, ସେ ଜଗିକି ଅଛନ୍ତି। ତ ଆଜି ବହୁତ ସୁନ୍ଦର ପହଣ୍ଡି, ଆପଣମାନଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ତ ଆଜି ନୀତିକାନ୍ତି ବହୁତ ବଢ଼ିଆ ହେଇଛି। ଆମ ମନ୍ଦିର ପ୍ରଶାସନ, ସେବାୟତ, ଦୈତାପତି ସମସ୍ତେ ସମସ୍ତେ ସୁସମ୍ପର୍କ ଅଛି। ଦେଖନ୍ତୁ, କାଳିଆ କେମିତି ଉଡ଼ି ଉଡ଼ିକି ପ୍ରଭୁ ପଳଉଛି। ତ ବହୁତ ଆନନ୍ଦର ଦିନ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ହେଲା ବାହୁଡ଼ା ଯାତ୍ରା। ଆଜି ଦିନଟି ବହୁତ ଆନନ୍ଦର ଦିନ। ଏଇଟା ବାହୁଡ଼ା ଯାତ୍ରା। କୋଟି କୋଟି ଲୋକ ଆପଣ ଟିଭି ମାଧ୍ୟମରେ ଜଗନ୍ନାଥ ଦେଖୁଥିବେ। କାଳିଆ ସାଆନ୍ତ ତାର ଯାଉଛି। ଭକ୍ତର ଭାବନା, ଭକ୍ତର ବିଶ୍ୱାସ ସେଇ ଜଗନ୍ନାଥ।
ଆସନ୍ତାକାଲି ସୁନାବେଶ ରହିଛି, ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ।
ସୁନାବେଶ ରହିଛି, ବହୁତ ଶୃଙ୍ଖଳିତ ହବ। ଆମେ ସବୁ ଶୃଙ୍ଖଳିତ କରିବୁ, କୌଣସି ଅସୁବିଧା ହେବନି। ମୁଁ ବାରଗିରା ହିସାବରେ କଥା ଦଉଛି, ବଢ଼ିଆ ହବ। ଅରବିନ୍ଦ ପାଢ଼ୀ ବହୁତ ପରିଶ୍ରମ କରୁଛନ୍ତି, ବହୁତ ସତ କଥା ମୁଁ କହିବା।
କେତେବେଳେ ଭକ୍ତ ପାଇବେ ସୁନାବେଶର ଦର୍ଶନ ପାଇବେ କେତେ?
କୋଟି କୋଟି ଲୋକ ଦର୍ଶନ ପାଇବେ, କୋଟି କୋଟି ଲୋକ।
କେତେବେଳେ ଦର୍ଶନ?
ଶୃଙ୍ଖଳିତ ହବ, 5ଟାରେ ଆରମ୍ଭ ହବ।
ଆଜ୍ଞା, ଗତ ରଥଯାତ୍ରା ଆମେ ଦେଖିଥିଲୁ ମହାପ୍ରଭୁ ନନ୍ଦିଘୋଷ ରଥ କରିପାରିଲାନି। ଯେହେତୁ ଆଜି ବାହୁଡ଼ା ଯାତ୍ରା, ଆସନ୍ତାକାଲି ସୁନାବେଶ, ତିନି ରଥ କିପରି ସିଂହଦ୍ୱାରରେ ପହଞ୍ଚି
ଏଇ ଆଜି ପହଞ୍ଚିଯିବ, ନିଶ୍ଚିତ ପହଞ୍ଚିବ। ଏ ତାଙ୍କ ମହିମା ସବୁ, ଆମେ ଯେତେ ଯାହା କହିଲେ ହବନି। କିନ୍ତୁ ଯୋଉ ପ୍ରକାର ନୀତିକାନ୍ତି ହେଇଛି, ଆଜି ରଥ ପହଞ୍ଚିବା କଥା।
ସମସ୍ତେ ସମର୍ପଣ ହେବାର।
ସମସ୍ତ ସମର୍ପିତ, ଦୁଇ ହାତ ଟେକିକିରି ଘରେ ଘରେ ବସିକିରି ଜଗନ୍ନାଥଙ୍କ ମାନେ ଆଶୀର୍ବାଦ ନିଅନ୍ତୁ। ଘରେ ଘରେ ବସିକିରି ଗୋଟିଏ ପ୍ରଦୀପ ଜାଳିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଲ୍ୟାଣ ହଉ। ଯିଏ ନ ଆସିଛି ତାର ମଙ୍ଗଳ ହଉ, ମୁଁ ଆଶୀର୍ବାଦ କରୁଛି। ଜଗନ୍ନାଥ ଆପଣ ଟିଭି ମାଧ୍ୟମରେ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ବିଶ୍ୱର କର୍ତ୍ତା, ବିଶ୍ୱର ନିୟନ୍ତା, ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ ମହାପ୍ରଭୁ ଆମର ଉତ୍କଳ ଜଗନ୍ନାଥ। ସବ ଜୟ ହଉ, ଜୟ ଜଗନ୍ନାଥ।
ମହାନଗର କରାଯିବ, କାଲି ମୁଖ୍ୟମନ୍ତ୍ରୀ ଘୋଷଣା
ସିଏ ମହାନଗର ସାନଗର ହଜାର ହଉଥାଏ, ଆମ ଜଗନ୍ନାଥ ଚାହାନ୍ତୁ କେମିତି ଭଲ।
ସେ ମହାପ୍ରଭୁ ଇଚ୍ଛା ସବୁ ହଉଛି।
ଆଉ ମହାପ୍ରଭୁ ହଁ, ପ୍ରଭୁ ଯାଆନ୍ତୁ, ଆମର କେମିତି ନିଅନ୍ତୁ, ପଳାନ୍ତୁ, ଯୋଉଟା ଅବଢା ଖାଆନ୍ତୁ। ମହାପ୍ରଭୁଙ୍କ ସେ ଅନ୍ନମୟ ପିଣ୍ଡ ସିଏ।
ଭାଇ, ଏତେ ସବୁ ଭିତରେ ଭକ୍ତଙ୍କୁ କଣ ଅନୁରୋଧ କରିବେ, କେମିତି ଶୃଙ୍ଖଳିତ ଭାବେ ଆସିବେ?
ଶୃଙ୍ଖଳିତ ଭାବେ ଆସନ୍ତୁ, ଦର୍ଶନ କରନ୍ତୁ। ଗୋଟେ ବାଇଚାନ୍ସ ଅଘଟଣ ଘଟିଲା, ବାଇଚାନ୍ସ ହବାର ନଥିଲା। ଛାଡ଼ନ୍ତୁ, ଭୁଲି ଯାଆନ୍ତୁ। ପ୍ରଭୁ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ କରନ୍ତୁ, ଭୁଲି ଯାଆନ୍ତୁ ବାପ। ଏବେ ଅଘଟଣ ନ ଘଟୁ। ଜୟ ଜଗନ୍ନାଥ।